ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗ୍ୟାସ୍ରେ ଛତୁ ପତ୍ରପୋଡ଼ା। ଚୁଲି ଭଳିଆ ଦେଖନ୍ତୁ କେମିତି ଗ୍ୟାସ୍ରେ ଛତୁ ପତ୍ରପୋଡ଼ା। ଏଠି ଆମେ ଅଳ୍ପ ଛତୁ ନେଇଛୁ, ଗୋଟେ କଦଳୀ ପତ୍ର ବି ନେଇଛୁ। ପ୍ରଥମେ ଭଲ ଭାବରେ ଆମେ ଛତୁକୁ ଏମିତି ବାଛିଦେବା। ଦେଖନ୍ତୁ, ଛତୁର ଯେଉଁ ମୂଳ ତାକୁ ବି ଆମେ ଭଲ ଭାବରେ ଏମିତି ଛୋଟ ଛୋଟ କରି, ସବୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସବୁ ଛତୁ ମୂଳ ଛତୁ ବି ଆମେ ଏଠି ଭଲ ଭାବରେ ସବୁ ଛୋଟ ଛୋଟ କରି କାଟି ନେଇଛୁ। ଗୋଟେ କଦଳୀ ପତ୍ର ଆମେ ଭଲ ଭାବରେ ଗ୍ୟାସ୍ରେ ସେକି ନେବା, ନହେଲେ ଛତୁ ରଖି ଫୋଲ୍ଡ କରିଲା ବେଳେ ଆମର ପତ୍ରଟା ଫାଟି ହୋଇଯିବ। ସବୁ ଛତୁକୁ ଏଠି ଆମେ ଭଲ ଭାବରେ ଧୋଇ ତାକୁ ଚିପୁଡ଼ି ବାହାର କରିନେବା। ତାପରେ ଦେଖନ୍ତୁ, ସେକି ରଖିଥିବା କଦଳୀ ପତ୍ରରେ ଆମେ ଛତୁ, କଟା ହୋଇଥିବା ଛୋଟ ଛୋଟ ପିଆଜ 3ଟି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, 4 ଚାମଚ ଏଠି ଆମେ ସୋରିଷ ତେଲ ଦେବା। ତାପରେ 2 ଚାମଚ ସୋରିଷ ବଟା, ଏସବୁ ପକାଇ ଆମେ ଭଲ ଭାବରେ ତାକୁ ହାତରେ ଗୋଳେଇ ନେବା। ଦେଖନ୍ତୁ, ସବୁ ଛତୁ ଆମେ କେମିତି ଗୋଳେଇ ନେଇଛେ। ଏବେ ଦେଖନ୍ତୁ, ପତ୍ରକୁ ଆମର କେମିତି ଫୋଲ୍ଡ କରି ତାର ଯେଉଁ ପଛପଟେ ପତ୍ରର ଥାଏ ଶିରା ଭଳିଆ, ତାକୁ ସେଇଥିରେ ଆମେ ବାନ୍ଧିକି ରେଡ଼ି କରିନେଇଛୁ। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ କେମିତି ବାନ୍ଧିକି ରେଡ଼ି କରିନେଇଛୁ। ଏଠି ତାୱା ବସି ଦେଇଥିଲୁ। ତାୱା ଗରମ ହେବା ପରେ ଏଥିରେ ଆମେ ତେଲ ପକାଇ ସବୁଆଡ଼େ ବୁଲେଇ ଦେବା। ତାପରେ ବନ୍ଧା ହୋଇଥିବା ପତ୍ର ପକାଇ ତାକୁ 10 ମିନିଟ୍ ଏବେ ଆମେ ତାକୁ ଢାଙ୍କି ଦେବା। ଗ୍ୟାସ୍କୁ ଅଳ୍ପ କମେଇ ଦେବା। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହୋଇ ଆସିଲାଣି। ତାକୁ ଆମେ ଏବେ ଓଲଟେଇ ନେବା। ତାକୁ ଏମିତି 3-4 ଥର ଆମେ 10 ମିନିଟ୍ ଲେଖା ଘୋଡ଼େଇ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ହୋଇ ଆସିଲାନି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗରମ ଅଛି, ତାକୁ କିଛି ସମୟ ଏମିତି ଆମେ ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଏଠି ଆମର ଥଣ୍ଡା ହୋଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଖୋଲି ପତ୍ରଟିକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି, ପୁରା ଚୁଲି ଭଳିଆ ଛତୁ ପତ୍ର ପୋଡ଼ା ଦେଖାଯାଉଛି। ଦେଖନ୍ତୁ, ସବୁ ପତ୍ର ଆମର ଏଠି ବାହାର କରିଦେବା। କେତେ ସୁନ୍ଦର ବି ରେଡ଼ି ହୋଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଗ୍ୟାସ୍ରେ ଛତୁ ପତ୍ରପୋଡ଼ା। ରହିଲି, ନମସ୍କାର।